ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୋରାପୁଟ, ମୟୂରଭଞ୍ଜ ଏବଂ ମାଲକାନଗିରିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ମାଲକାନଗିରି ଜିଲ୍ଲାରେ, ଯାହାକି Office of the Principal, Model Degree College, Malkangiri ଆପଣଙ୍କ ଭ୍ୟାକେନ୍ସି ରହିଛି। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିପାଇଁ କେବଳ ଆପଣଙ୍କର ରହିଛି। ଆପଣଙ୍କର Anthropology, Economics, Sociology, Political Science ଏବଂ ଏଜୁକେସନ୍ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। 24 ନଭେମ୍ବର 2021 ଦିନ 10ଟାରୁ 11ଟା ମଧ୍ୟରେ ଆପଣଙ୍କ ରିପୋର୍ଟିଂ ସମୟ ରହିଛି। ଠିକ୍ ସେଭଳି Physics, Chemistry, Mathematics, Botany, Zoology ଏବଂ କମର୍ସ ପାଇଁ ଆପଣଙ୍କର 26 ନଭେମ୍ବର 2021 ଦିନ 10ଟାରୁ 11ଟା ମଧ୍ୟରେ ଆପଣଙ୍କର ରିପୋର୍ଟିଂ ସମୟ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ କନସର୍ନ ସବଜେକ୍ଟରେ, ଅର୍ଥାତ୍ ଯେଉଁ ସବଜେକ୍ଟରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ଆପଣ ମିନିମମ୍ 55% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ତା ସହିତ ଆବେଦନ କରିବା ପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 3 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି, ଯାହାକି ରହିଛି ଆପଣଙ୍କ ଦଶମ ଅନୱାର୍ଡସ୍ ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ବାୟୋଡାଟା ବା ସିଭିରେ ଲଗେଇବେ, କଲର୍ ଫଟୋଗ୍ରାଫ ଲଗେଇବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼, ଭୋଟର I card, PAN card କିମ୍ବା ଡିଏଲ୍, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ତା ସହିତ ଓରିଜିନାଲ୍ କପି। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ଆପଣଙ୍କୁ ସିଗ୍ନେଚର କରିବାକୁ ପଡ଼ିବ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି କେଉଁ ଜାଗାରେ ଆପଣଙ୍କର ରହିଛି, ତାଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଏଠି ଆପଣଙ୍କର ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ସାନ୍ତାଳୀ ଭାଷାରେ ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ସାନ୍ତାଳୀ ଭାଷା ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ ଗୋଟିଏ, ଅନରିଜର୍ଭ ଓମେନ୍ରେ ଗୋଟିଏ, ଏସ୍ଟିରେ ଗୋଟିଏ ପଦବୀ ଆପଣଙ୍କର ଖାଲି ରହିଛି। ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁମାନେ ମୟୂରଭଞ୍ଜ ଜିଲ୍ଲାର ସ୍ଥାୟୀ ବାସିନ୍ଦା ବା ପରମାନେଣ୍ଟ ରେସିଡେଣ୍ଟ, ସେମାନେ କେବଳ ଏଥିପାଇଁ ଆବେଦନ କରିପାରିବେ। 1 ଅକ୍ଟୋବର 2021 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି +2, ଆପଣ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ବି ଷ୍ଟ୍ରିମ୍ରେ +2 ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ଯେଉଁ ଲାଙ୍ଗୁଏଜ ପାଇଁ ଆପଣ ଆବେଦନ କରୁଛନ୍ତି, ଏମ୍ଏଲ୍ଇ ପ୍ରୋଗ୍ରାମରେ ସେଇ ଲାଙ୍ଗୁଏଜରେ ଆପଣଙ୍କ ପ୍ରୋଫିସିଏନ୍ସି ରହିଥିବା ନିହାତି ଦରକାର। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ, ଅର୍ଥାତ୍ ମଦର ଟଙ୍ଗ ରୂପେ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାଠି ଆପଣଙ୍କ ମେନସନ୍ ରହିଛି। ସମୁଦାୟ 100 ମାର୍କ ରହିଛି, ସେଥିମଧ୍ୟରୁ 75 ମାର୍କ ରହିଛି ଆପଣଙ୍କର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ଅର୍ଥାତ୍ ସାନ୍ତାଳୀ ଭାଷା ଆପଣ ଜାଣିଛନ୍ତି କେତେ ମାତ୍ରାରେ, ତାହା ଆପଣଙ୍କୁ ଟେଷ୍ଟ କରାଯିବ। ସେଥିପାଇଁ ରହିଛି 75 ମାର୍କ। 25 ମାର୍କ ରହିଛି ଆପଣଙ୍କ ଦଶମର ଯେଉଁ ମାର୍କ ପାଇଁ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ତା ସହିତ ଆପଣଙ୍କର ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ ପିଡିଏଫ୍ର 4 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଅନ୍ୟ ଗୋଟେ ଜିନିଷ ଏଠି ଆପଣଙ୍କ ମେନସନ୍ ରହିଛି ଦରମା, ଯାହାକି ଆପଣଙ୍କର ରହିଛି ₹9,250 ଆପଣଙ୍କ ମାସିକ ଦରମା ରହିଛି। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସଟି ଆପଣଙ୍କ ମେନସନ୍ ରହିଛି, ଯାହାକି ଆପଣଙ୍କର ରହିଛି, ଯାହାକି ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି, ସେ ସବୁ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, residence certificate, employment exchange registration certificate, ତା ସହିତ ଆପଣଙ୍କର ତିନୋଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଯାହାର କି ବ୍ୟାକଗ୍ରାଉଣ୍ଡ ଆପଣଙ୍କ ହ୍ୱାଇଟ୍ ହେଇଥିବା ନିହାତି ଦରକାର ଏବଂ କଲର୍ ଫଟୋଗ୍ରାଫ ହେଇଥିବା ଦରକାର। ଏ ତିନୋଟି ଫଟୋଗ୍ରାଫକୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇବେ, ଅନ୍ୟ ଦୁଇଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଓରିଜିନାଲ ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ପଠାଇବାକୁ ପଡ଼ିବ, ଯାହାକି ଆପଣଙ୍କୁ 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। SC, ST, PWD କ୍ୟାଣ୍ଡିଡେଟ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟଟି କରିବାକୁ ପଡ଼ିବ in favour of the District Welfare Officer, Mayurbhanj, payable at SBI Main Branch, Baripada. ଏଇ ଯେଉଁ ଆପଣଙ୍କର ଯେଉଁ ବ୍ୟାଙ୍କ ଡ୍ରାଫ୍ଟଟି କରିବେ, ତାର ବ୍ୟାକ୍ ସାଇଡ଼୍ରେ ଆପଣ ନିଜର ନାଁ, ପୁରା ନାଁ, ଫୁଲ୍ ନେମ୍, ତା ସହିତ ଆପଣଙ୍କ ଆଡ୍ରେସଟି ବ୍ୟାଙ୍କ ଡ୍ରାଫ୍ଟର ବ୍ୟାକ୍ ସାଇଡ଼୍ରେ ନିଶ୍ଚୟ ଲେଖିବେ। ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କ ଯେଉଁ ଓରିଜିନାଲ କପି କଥା ମୁଁ ଅଲରେଡ଼ି କହିଲି, ବ୍ୟାଙ୍କ ଡ୍ରାଫ୍ଟ ଏବଂ ଫଟୋ, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ବ୍ୟାଙ୍କ ଡ୍ରାଫ୍ଟ, ତା ସହିତ ଆପଣଙ୍କର ଯେଉଁ ଫଟୋ ରହିଛି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ଆପଣଙ୍କର ମେନସନ୍ ରହିଛି, to the District Welfare Officer, Mayurbhanj, at Murgabadi, post ରହିଛି ଆପଣଙ୍କର ଭଞ୍ଜପୁର, ଡିଷ୍ଟ୍ରିକ୍ଟ ରହିଛି ମୟୂରଭଞ୍ଜ, ପିନକୋଡ଼ ରହିଛି 757002। ଏଇ ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 30 ନଭେମ୍ବର 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ "Application for the post of contractual language teacher", ଯେଉଁ ସାନ୍ତାଳୀ ଭାଷା ଏଠି ମେନସନ୍ କରିବେ। ଏଇଟା ଆପଣଙ୍କ ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ ନିହାତି ମେନସନ୍ କରିବେ, ଯେପରି ଏଠି ଆପଣଙ୍କର ଲେଖା ହେଇଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋରାପୁଟ ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଲମତାପୁଟ ବ୍ଲକରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗୋଟିଏ ପଦବୀ ଖାଲି ରହିଛି, ଯାହାକି ୱାର୍ଡେନ୍ ପଦବୀ ରହିଛି। ଏଠି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମେସିଂପୁଟ, ଯାହାକି ଆପଣଙ୍କର ଲମତାପୁଟ ବ୍ଲକରେ ରହିଛି କୋରାପୁଟ ଜିଲ୍ଲାରେ, ସେଠି ଆପଣଙ୍କର ଗୋଟିଏ ପଦବୀ ଖାଲି ରହିଛି ୱାର୍ଡେନ୍ ପଦବୀ ପାଇଁ। ଏଠି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ଆପଣ କରିଥିବା ନିହାତି ଦରକାର। 30ରୁ 60 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଅନୁଯାୟୀ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 9 11/2021, ଅର୍ଥାତ୍ 9 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ 30ରୁ 60 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 7260 ଟଙ୍କା ମାସିକ ଦରମା ଏବଂ 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଆପଣଙ୍କର ରହିଥିବା ନିହାତି ଦରକାର। ପ୍ରଥମ ପ୍ରିଫରେନ୍ସ ଦିଆଯିବ ଲୋକାଲ କ୍ୟାଣ୍ଡିଡେଟ୍କୁ, ଅର୍ଥାତ୍ ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ଲମତାପୁଟ ବ୍ଲକର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ତାପରେ କୋରାପୁଟ ଜିଲ୍ଲାର ଅନ୍ୟ ବ୍ଲକ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମଟି ଆପଣ ପିଡିଏଫ୍ର 3 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, ଗ୍ରାଜୁଏସନ୍ ଏ ତିନୋଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, Aadhaar card, residence certificate, hostel ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସର certificate, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ ଫର୍ମରେ ଲଗେଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣଙ୍କର ମେନସନ୍ ରହିଛି ଆଡ୍ରେସଟି: ଟୁ the ଓଡିଶା ଆଦର୍ଶ ବିଦ୍ୟାଳୟ, ମେସିଂପୁଟ, ଲମତାପୁଟ, କୋରାପୁଟ। ଆଟ୍ ମେସିଂପୁଟ, ପୋଷ୍ଟ ରହିଛି ଆପଣଙ୍କ ତୁସୁବା, ପୋଲିସ ଷ୍ଟେସନ ରହିଛି ମାଛକୁଣ୍ଡ, ଡିଷ୍ଟ୍ରିକ୍ଟ କୋରାପୁଟ, ପିନକୋଡ୍ ରହିଛି 764081। ଏହି ଆଡ୍ରେସରେ 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ତିନୋଟି ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ର ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ, ତା ସହିତ ଆପ୍ଲିକେସନ ଫର୍ମ ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।